Hello everyone, good morning, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଗଲାଣି ଟାଇମ୍, ଆଜି ଟିକେ ଲେଟ୍ ହେଇଗଲା। ହଜବେଣ୍ଡ ଟିକେ ଶୀଘ୍ର ଚାଲି ଯାଇଥିଲେ, ମୁଁ ସେଇଥିପାଇଁ ଟିକେ ଶୋଇପଡ଼ିଥିଲି ପିଲାମାନଙ୍କ ସାଙ୍ଗରେ। ତ ଫଟାଫଟ ମୋର ମର୍ଣ୍ଣିଂ ରୁଟିନ୍ଟା ସାରି ନେଉଛି। ଝାଡ଼ୁ କରିନେଲି, ଏବେ ବାସନ ସବୁ ରାତିରେ ଧୋଇକି ଯାହା ରଖିଥିଲି ତାକୁ ସବୁ ସେଟ୍ କରିନେବି, ଆଉ ଯାହା ରେଷ୍ଟ ରହିଛି ତାକୁ ବି ସବୁ ଧୋଇ ନେବି। ବହୁତ କାମ ତ ଆପଣମାନେ ଜାଣିଛନ୍ତି, ସକାଳୁ ହାଉସ୍ ୱାଇଫ୍ ମାନଙ୍କର କ'ଣ, ସମସ୍ତଙ୍କର ହିଁ, ବିଶେଷ କରି ହାଉସ୍ ୱାଇଫ୍ ମାନଙ୍କର ଟିକେ ଅଧିକ ରହିଯାଏ। ଆଉ ତ ବହୁତ କାମ ପଡ଼ିଛି। ରାତିର କ୍ଲିନ୍ କରିଥାଏ, ତଥାପି କ୍ଲିନ୍ କରିକି ସାମାନ ରଖିଥାଏ, ପୁଣି ଆଉ ଥରେ ମାରିଦିଏ। କକରୋଚ ଫକରୋଚ ବୁଲନ୍ତି ନା ଛୁଆ, କ'ଣ ବିସ୍କୁଟ ଫିସ୍କୁଟ ଥୋଇଦେବେ, ଫେର ଉଠେଇକି ଖାଇଦେବେ। ସେଥିପାଇଁ ମୁଁ ଆଉ ଥରେ କ୍ଲିନ୍ କରିନିଏ ତାକୁ। ତ ଚାଲନ୍ତୁ ଦେଖି ନିଅନ୍ତୁ ମୋର ମର୍ଣ୍ଣିଂ ରୁଟିନ୍। ତ ଆଗରୁ ହିଁ ମୁଁ ସେୟାର କରିଛି। ଆଉ ବ୍ଲଗିଂ ଚ୍ୟାନେଲ୍ ତ ଅବଭିୟସଲି ଆଉ ସବୁବେଳେ ତ ଲଞ୍ଚ ମଞ୍ଚ ସେୟାର କରେ। ମୁଁ ଆଜି ଟିକେ ଡିଫରେଣ୍ଟ କରିବି, ସକାଳ ମର୍ଣ୍ଣିଂ ରୁଟିନ୍ ହିଁ ଷ୍ଟାର୍ଟ କରିବି। ଏଯାଏଁ ମୁଁ କିଛି କରିନଥିଲି। ଆଗ ଏସବୁ ମୋର ଯେଉଁଗୁଡ଼ାକ ବାସି କାମ ଆମର କୁହନ୍ତି, ସେଇ କାମ ଗୁଡ଼ାକ ଆଗେ ସାରିନେବି, ତାପରେ ପିଲାମାନଙ୍କ କାମ କରିବାକୁ ଯିବି। ତାଙ୍କ ପାଖରେ ବି ଗୁଡ଼ାଏ ଟାଇମ୍ ଲାଗିଯାଏ ମୋତେ। ତ ଚାଲନ୍ତୁ ଦେଖି ନିଅନ୍ତୁ, ମୁଁ ଫଟାଫଟ କରିନିଏ କାମ ଗୁଡ଼ାକ ସବୁ। ପିଲାମାନଙ୍କୁ ବ୍ରସ୍ କରିବାର ବି ଅଛି, ଖୋଇବାର ବି ଅଛି। ବଡ଼ ଝିଅ ପାଠ ପଢ଼ିବ, ତାକୁ ଟିକେ ତା ପାଖରେ ମୋତେ ଟାଇମ୍ ଦେବାକୁ ପଡ଼ିବ ନିହାତି। ତ ତାକୁ ପାଠ ଟିକେ ପଢ଼େଇବି। ସାନକୁ ରଖିଲେ ହିଁ ତାକୁ ପଢ଼େଇ ପାରିବି, ନହେଲେ ସିଏ ମୁଁ ଯଦି ଛାଡ଼ି ଦେଇକି ଚାଲିଗଲେ ବି ସିଏ ଲେଖିଦେବ ଯାହା ଜାଣିଛି, କିନ୍ତୁ ସାନ ଜମାରୁ ବି ତାକୁ ପଢ଼େଇ ଦେବ ନା, ଖାଲି ତା ପେନସିଲ୍ ଫେନସିଲ୍ ଟାଣାଟୁଣି କରିବ। ଆଉ ଯଦି ସେ କିଛି କହିବ, ତାକୁ ଆହୁରି ଉଲ୍ଟା ବାଡ଼େଇବ ତାକୁ। ସାନ ହେଲେ କ'ଣ ହେବ, ତାକୁ ବହୁତ ବାଡ଼ାଏ। ସିଏ କିଛି କୁହେ ନା ଛୋଟ ବୋଲି, ଆଉ ଡରରେ କିଛି କୁହେ ନା ବି। ମୁଁ କାଳେ ପାଟି କରିବି କି ମାରିବି ବୋଲି ସେତେ କିଛି କୁହେ ନା, କିନ୍ତୁ ସେ ନ କହିବାର ବହୁତ ହିଁ ଫାଇଦା ଉଠାଏ ସିଏ। କ୍ଷୀରବାଲା ଆସିଛି, ଆମେ ଟିକେ କ୍ଷୀର ନେଇଯାଉଛି ମଝିର, ସିଏ ଧରିକି ଆଣିବ। ଦୁଇ ଜଣ ଯାକ ମୁହଁରେ ମାସ୍କ ଲଗେଇଛନ୍ତି, ଦେଖିପାରୁଥିବେ। ଆମର ଘର ଭିତରେ ବି ମାସ୍କ ଲଗେଇ ଛୁଆ ବୁଲୁଛନ୍ତି। ପୁରା ଇଣ୍ଟେଲିଜେଣ୍ଟ ଗୁଡ଼ା ନା, ଭଲ। ମୁଁ ଯାଉଛି ଏବେ ବ୍ରସ୍, ତାଙ୍କରି ସାଙ୍ଗରେ ହିଁ ମୁଁ ବ୍ରସ୍ କରିନିଏ। ସାଙ୍ଗରେ କଲେ ହିଁ ସେ ଫଟାଫଟ କରିନିଅନ୍ତି, ମୁଁ ବି କରିନିଏ, ସେମାନେ ବି କରିନିଅନ୍ତି। ମୁଁ ବ୍ରସ୍ କଲେ ଯାଇ ପାଣି ପିଇବି। ବିନା ବ୍ରସ୍ କରିବାରୁ ଆଗରୁ ମୁଁ ଜମାରୁ ବି ପାଣି ଟୋପାଏ ହେଲେ ବି ପିଏ ନା, ମୋତେ ବହୁତ ଖରାପ ଲାଗେ, ମୁଁ ଜମାରୁ ପିଏ ନା। ତ ଚାଲନ୍ତୁ, ମୁଁ ଫଟାଫଟ ଟିକେ ମ୍ୟାଗି ବନେଇ ନେବି ପିଲାମାନଙ୍କ ପାଇଁ, ସେମାନେ ବି ଖାଇବେ। ସାନ ବି ବ୍ରସ୍ କରୁଛି, ଦେଖିପାରୁଥିବେ। ଚାଲନ୍ତୁ, ସବୁ କାମ ମୋର କମ୍ପ୍ଲିଟ୍ ହେଇଗଲାଣି ଅଲମୋଷ୍ଟ। ମୁଁ ଏବେ ମ୍ୟାଗି ଟିକେ ବନେଇଥିଲି, ଛୁଆମାନଙ୍କୁ ଦେଉଛି ଖାଇବାକୁ। ତ ଗୋଟେ ୱିକ୍ରେ ମୁଁ ଥରେ ତ କେତେବେଳେ ଦୁଇଥର ହେଇଯାଏ। ମୁଁ ସବୁବେଳେ ତାଙ୍କୁ ସେମାନଙ୍କୁ ଆଟା ମ୍ୟାଗି ହିଁ ଦିଏ। ଆଜି ଆଟା ମ୍ୟାଗି ଅଧା ଥିଲା, ଆଉ ଅଧା ମୁଁ ନର୍ମାଲ୍ ମ୍ୟାଗି ଦେଇଦେଲି, କିନ୍ତୁ ଆଟା ମ୍ୟାଗିର ମସଲାଟା ମୁଁ ଦେଇଛି ଏଥିରେ, କାହିଁକିନା ମଇଦାଟା ପୁରା ଦେବାଟା ଭଲ ହେବନି ନା। ଛୁଆମାନେ ତ ବହୁତ କିଛି, ଆମେ ଯାହା ଖାଇଲୁ ସେ ସେୟା ଖାଇଲେ, ତେଣୁକରି ଯେଉଁଟାରେ କଣ୍ଟ୍ରୋଲ ଟିକେ କରିପାରିବି ସେଇଥିରେ କରୁଛି। ସେମିତିରେ ବି ବଡ଼ ଝିଅର ଟିକେ ଏପଟ ସେପଟ ହେଇଗଲା ମାନେ ତା ଦେହ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ଦେଖନ୍ତୁ, ଏଇଟା ଆଟା ମ୍ୟାଗିର ମସଲାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଟା ମ୍ୟାଗି ସରିଯାଇଛି ନା, ସେଥିପାଇଁ ଦେଇଦେଲି। ତା ବାପାଙ୍କୁ ଜମାରୁ ବି ଟିକେ ବି ଟାଇମ୍ ମିଳୁନି, ସେ ତ ବହୁତ ଲେଟ୍ରେ ଆସୁଛନ୍ତି, ବହୁତ ଶୀଘ୍ର ବି ଯାଆନ୍ତି। କେଚଅପ୍ ଦେଇଦେଉଛି ମୁଁ। ତ ଚାଲନ୍ତୁ, ଖାଇଦିଅନ୍ତୁ ଛୁଆ।
ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ସାଟରଡେ। ଏବେ ଟାଇମ୍ ହେଇଗଲାଣି 10ଟା 45 ହେଇଗଲାଣି। ମୁଁ ଜଷ୍ଟ ଏବେ ପୂଜା କରିକି ଆସିଲି। ମଝିରେ ଗୋଟେ ଫୋନ୍ ଆସିଗଲା, ଇମ୍ପୋର୍ଟାଣ୍ଟ ଥିଲା, ତ ସେଥିପାଇଁ ସେଠି ଟିକେ କଥା ହେଲି, ଝିଅକୁ ପାଠ ପଢ଼େଇଲି। ଦିନର ରୁଟିନ୍ ତ ଆପଣ ଦେଖିଲେ, ଛୋଟ ଛୋଟ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ସକାଳର। ତ ମୁଁ ଏବେ ଆସିଛି, ବ୍ରେକଫାଷ୍ଟ ମୋର ଏବେ ହିଁ ହବ। ମଟର ତରକାରୀ ବନେଇଥିଲି ସକାଳେ ତାଙ୍କ ପାଇଁ, ସେଇଟା ଟିକେ ରଖିଦେଇଥିଲେ, ସେଥିରେ ଟିକେ ମିକ୍ସଚର ଗୋଳେଇକି ନେଇ ଆସିଛି। ଦେଖନ୍ତୁ, ଏଇ ଯେତେ ଯାହା ହେଇଗଲେ ମୁଁ ସକାଳ ଖାଇବାଟା କେବେ ବି ସ୍କିପ୍ କରିପାରିବିନି। ବହୁତ ଲେଟ୍ ହେଇଯାଉଛି ମାନୁଛି ଦିନେ ଦିନେ, କିନ୍ତୁ ସକାଳର ଖାଇବାଟା ମୁଁ କେବେ ବି ସ୍କିପ୍ କରିପାରେ ନା। ଆଉ ଗାଧେଇକି ଠାକୁର ପୂଜା କରିସାରିଲା ମାନେ ମତେ କିଛି ନା କିଛି ଦରକାର ଖାଇବାକୁ। ତ ଏବେ ଖାଇନେମି। ଆଉ ଖରାବେଳେ ଲାଗୁନି ଯେ ଆଉ ଭଲ ଭୋକ କରିବ ବୋଲି। ଭାତ ତ ରାନ୍ଧିତେ ହବ ଅବଭିୟସଲି ଛୁଆମାନଙ୍କ ପାଇଁ, ତ ଭାତ ବନେଇଦେବି। ଆଜି ଇଚ୍ଛା ହଉଛି ଟିକେ ଭାତରେ ଘିଅ ପକେଇଦେବି, ଆଳୁ ଟମାଟୋ ବଡି ଚଟଣି ବନେଇବି, ଚଟା ବନେଇବି। ଆଳୁ ଏ ଟମାଟୋ ଆଉ ବଡିକି ଭାଜି ନେମି, ଆଳୁ ସିଝା, ଆଉ କଣ ଦେଖିବି, ପାମ୍ପଡ଼ ଫାମ୍ପଡ଼ ଭାଜିବି। ଆଜି ଶନିବାର ତ ମାନେ ଆମଲେଟ ଫାମଲେଟ ବନେଇ ଦେଇଥାନ୍ତି। ଛୁଆମାନଙ୍କ ପାଇଁ ଡାଲି ରଖିଛି। ତ ଏଇ ସିମ୍ପଲ ଆଜି କରିନେବି। ଏତିକି ଟିକେ କେଇଠି ଭାତ ଖିଆଯିବ, ଆଉ ତ ଖିଆଯିବନି, ଆଉ ଇଚ୍ଛା ହିଁ ନାହିଁ ଖାଇବାକୁ। ମତେ ବର୍ତ୍ତମାନ ପ୍ରବଳ ଭୋକ କଲାଣି। ଆଉ ରାତିରେ 2ଟା ରୁଟି କେମିତି ହଜମ ହେଇଯାଏ ଜଣା ପଡେନି। କାଲି ବହୁତ ବର୍ଷା। କାଲି ଭିଡିଓଟା ହଁ ଏଣ୍ଡ କଲା ପରେ ଘଣ୍ଟେ ଖଣ୍ଟେ ପରେ ଏତେ ଜୋରରେ ବର୍ଷା, ରାସ୍ତା ଫାସ୍ତା ପୁରା ପୁରା ଡୁବି ଯାଇଥିଲା। ସେଥିପାଇଁ ରାତିରେ ବନେଇଥିଲି, ବାଇଗଣୀ ବନେଇଥିଲି, 2ଟା ପକୁଡ଼ି ବନେଇଥିଲି, ମୁଢ଼ି ଖାଇଥିଲି। ମୁଢ଼ିଟା ତ ସାଙ୍ଗେ ସାଙ୍ଗେ ହଜମ ହେଇଯାଏ। ତ ଏବେ ବହୁତ ଟାଇମ୍ ହେଇଗଲାଣି, କଣ କରିବୁ, କାମ କରୁ କରୁ ସବୁ ହାଉସ ୱାଇଫ ମାନଙ୍କର ଏମିତି ହିଁ ଇଏ। ତ ଚାଲନ୍ତୁ, ମୁଁ ଟିଫିନ ଟିକେ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଜଲ୍ଦି ଜଲ୍ଦି ଖାଇନିଏ, ବହୁତ ଭୋକ କଲାଣି ମତେ। ନିଅ ତ ଥ। चलो दोबारा लिखो। Hello everyone, good evening with my hot tea. ଏବେ ହେଇଗଲାଣି ସନ୍ଧ୍ୟା ବାଜିବାକୁ ହେଇଗଲାଣି। ତ ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଇଛି। ଯାହା ବ୍ରେକଫାଷ୍ଟ କଲାବେଳେ 10:30 ବେଳେ କଥା ହେଇଥିଲି, ତାପରେ ଆଉ କଥା ହେଇନି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ସେମିତି ଲଞ୍ଚରେ କିଛି ବନେଇବିନି, ତ ସେଥିପାଇଁ ମୁଁ କିଛି ସେୟାର କରିନି। ଏଇ ତ କିଛି ସେୟାର ଆଉ କରିନି, କିଛି ତ ବନେଇ ହିଁ ନାହିଁ, ତ ସେୟାର କଣ କରିବି? ଜମାରେ ଖାଇବାକୁ ମୋର ଇଚ୍ଛା ନଥିଲା। ଖାଲି ଏତିକି ଖଣ୍ଡେ ଭାତ ଖାଇଛି ମୁଁ, ଆଉ କିଛି ଆଉ ବନେଇ ନାହିଁ। ଡାଲି ଥିଲା, ଆଳୁ ଟମାଟୋ ବଡି ଏମିତି ଚକଟି ଚୁଟାଇ ଖାଇଦେଲି। ଆଉ ଭାବିଲି ସନ୍ଧ୍ୟାବେଳକୁ କିଛି ସ୍ନାକ୍ସ ବନେଇବି। ହଁ, ଭାବିଲି ସନ୍ଧ୍ୟାରେ କିଛି ସ୍ନାକ୍ସ ବନେଇବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସିଏ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ନା। ଟିକେ ଡିଫରେଣ୍ଟ ସ୍ନାକ୍ସ ବନେଇବି ବୋଲି ଭାବିଥିଲି, ସେ ତ ଏତେ ଯାଏଁ ଆସିନାହାନ୍ତି। ଯଦି ପଳେଇ ଆସିବେ ଏବେ ଏବେ ଭିତରେ, ତାହେଲେ ମୁଁ ସେଟା କ୍ଲିପଟା ରଖିଥିବି, ଗୋଟେ ନେକ୍ସଟ ଭିଡିଓରେ ସେଟା ଏଡ୍ କରିନେବି। ଆଉ କାହିଁକି ନା ବହୁତ ଭିଡିଓଟା ଲଙ୍ଗ ହେଇଯିବ ନା, ସେଥିପାଇଁ 15 ମିନିଟରୁ ବେଶୀ, 15ରୁ 20 ମିନିଟ ଭିତରେ ଭିଡିଓ ହେଲେ ଠିକ। ତାଠାରୁ ଅଧିକ ହେଇଗଲେ ଆହୁରି ବୋରିଂ। 15 ମିନିଟ ବି ଠିକ, କିନ୍ତୁ ବ୍ଲଗିଂ ଚ୍ୟାନେଲର ପୁରା କନଷ୍ଟାଣ୍ଟ ଏତିକି ଗୋଟେ ଫିକ୍ସ ଟାଇମ ହେଇପାରୁନି ନା, ତ ସେଥିପାଇଁ। ଆଉ ମଙ୍ଗଳସୂତ୍ରଟା ମୁଁ କାଢି ଦେଇଛି, ବହୁତ କଣ୍ଟା କଣ୍ଟା ଯାକ ଫୁଡି ଯାଉଛି। ଆଉ ମୁଁ ଯାଇଥିଲି ଫ୍ରେଶ ହେବାକୁ, ତ ଆଉ ମୁଁ କାଢିଦେଲି, ମାନେ ପାଣି ଫାଣି ଲାଗିଲେ ସେଟା ତ ଇଏ ନୁହେଁ ନା, ଖରାପ ହେଇଯିବ। ଆଉ ପୁରା ଆମେ ପୁରା ଗେଟଅପ୍ ହେଇକି ବସି ଆସିଛୁ ଏଠି। ଇଏ 2 ଥର ମୁଣ୍ଡ କୁଣ୍ଡେଇକି 2 ଥର କାଢି ସାଇଲାନି। ये मेरा छोना बाबू है। ये क्या है इसमें? स्टार है, फिश है। ये गाना गाओ, ला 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 बोलो, ला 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 ला। चलो सबको किसी कर दो, सबको किसी करो, चलो किसी करो, उधर किसी करो, किसी करो, उधर मामू है, किसी करो। ସେ ତା ମାମୁଁ କେ ଓନ୍ଲି କିସି ଦବ, ଆଉ କାହାରିକି ଦବ ନା। ତ ଚାଲନ୍ତୁ, ଆଉ ଚା ବି ଟିକେ ପିଇ ନବା। ଝିଅ ପାଠ ପଢୁଛି, ତା ସାଙ୍ଗରେ ମତେ ବି ଜଏନ୍ ଦବାକୁ ପଡିବ ତା ସାଙ୍ଗରେ।
ନହେଲେ ହେଇ ତ ପାରିବନି। ସବୁ କାମ ମୁଁ ଫିନିଶ କରିସାରିଲିଣି। ଯେମିତି ମର୍ଣ୍ଣିଂ ରୁଟିନ୍, ସେମିତି ଟିକେ ଇଭିନିଂ ରୁଟିନ୍ଟା ବି ରହିଯାଏ, ଆପଣମାନେ ଜାଣିଛନ୍ତି। ତ ସେମ୍ ଥିଲା, ତ ମୁଁ ଆଉ କିଛି ସେୟାର କଲିନି। ତ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓଟାକୁ ମୁଁ ଲମ୍ବା କରିବିନି, ଏଇଠି ହିଁ ଏଣ୍ଡ କରିନେବି ଚା ସାଙ୍ଗରେ। ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। तो चलो किसी करो, चलो फ्लाइंग किस दे दो, फ्लाइंग किस दे दो। ए हे, किसी कर दी रे भाई। चलो दोबारा करो, ଆଉ ଟିକେ କରିଦେ, ଆଉ ଟିକେ କରିଦେ। ଆଚ୍ଛା, ତ ସିଏ ବି ଡିଷ୍ଟର୍ବ ହଉଛି, ପାଠ ପଢୁନି ଜମା। ତା ପାଖରେ ନ ବସିଲେ ସେ ଜମାରୁ ବି ପଢିବନି। ଚାଟା ମୋର ଥଣ୍ଡା ବି ହେଇଯିବ। ଚାଲନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କ ସାଙ୍ଗରେ ବହୁତ ହି କିଛି ରେସିପି ସେୟାର କରିବାର ଅଛି ମୋର। ତ ଗୋଟେ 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 କରିବି, ବହୁତ ମିଠା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସ୍ପେଶାଲ ରାକ୍ଷୀ ସ୍ପେଶାଲ ବନେଇବା। ସେତେ ପର୍ଯ୍ୟନ୍ତ ସେଫ୍ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଫ୍ୟାମିଲିଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ଏଇ ଟାଇମର ବଡ଼ ସାନ ସମସ୍ତଙ୍କର, ମାତ୍ର ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ତେଣୁ ରହୁଛି, bye bye, see you in the next video. Bye କର, ବାଏ।